Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିବା ଓଡ଼ିଆ ଗ୍ରାମାର। ତ ଆପଣମାନେ ସମସ୍ତେ ଓଡ଼ିଆ ପେଡାଗୋଜି ତ ଆମର ଥିଓରି କ୍ଲାସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, MCQ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତ ଓଡ଼ିଆ ଗ୍ରାମାରରେ ମଧ୍ୟ ସମସ୍ତ ଥିଓରି ଆମର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କର ଲାଷ୍ଟ ଭିଡିଓରେ ମୁଁ ଡିସ୍କସନ୍ କରିଥିଲି ଆପଣଙ୍କର ପ୍ରତ୍ୟୟ, ଉପସର୍ଗ ଏଣ୍ଡ ଆପଣଙ୍କର ତଦ୍ଧିତ, କୃଦନ୍ତ ଏଗୁଡ଼ିକର ଥିଓରି କ୍ଲାସ୍ ଅଲରେଡି ମୁଁ ଆପଣମାନଙ୍କ ପାଇଁ ଅପଲୋଡ କରିସାରିଛି। ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ମୁଁ କମେଣ୍ଟରେ ପିନ୍ କରିଦେବି। ସେମାନେ ଯଦି ପ୍ରଥମେ କେବଳ MCQ ଦେଖିବେ, ହୁଏତ ସେମାନଙ୍କୁ ବୁଝିବାରେ ଅସୁବିଧା ହେଇପାରେ। କିନ୍ତୁ ପ୍ରଥମେ ଯଦି ଆପଣ ଥିଓରିଟି କମ୍ପ୍ଲିଟ୍ ବୁଝି ଯାଉଛନ୍ତି, ତ MCQ ଆପଣଙ୍କୁ ବହୁତ ଇଜି ଲାଗିବ ଆଣ୍ଡ ଏକ୍ଜାମରେ ଯୋଉ କ୍ୱେଶ୍ଚେନ୍ ଆସିଲେ ମଧ୍ୟ ଆପଣ ଆରାମସେ କରିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ଉପସର୍ଗ, ପ୍ରତ୍ୟୟ, କୃଦନ୍ତ, ତଦ୍ଧିତ ଉପରେ 50 ଏବଭ MCQ, ଯାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଆଗରେ ବସେ ଉପସର୍ଗ ଏଣ୍ଡ ଶେଷରେ ବସେ ପ୍ରତ୍ୟୟ। ଏଇଟା ମୁଁ କହିଥିଲି। ଆଗରେ ଉପସର୍ଗ ବସୁଥିବାରୁ ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହନ୍ତି। ଯେମିତିକି ଆପଣଙ୍କର ଏଠି ପ୍ର ଉପସର୍ଗରୁ ହେଇଛି ପ୍ରଶଂସା, ଅଧି ଉପସର୍ଗରୁ ହେଇଛି ଅଧିନାୟକ, ଯେମିତି ଆପଣଙ୍କର ସୁ ଉପସର୍ଗରୁ ହବ ସୁପୁତ୍ର। ସେମିତି ଆପଣଙ୍କର ଉପସର୍ଗଟି ଆଗରେ ବସେ ଏଣ୍ଡ ପ୍ରତ୍ୟୟଟି ଶେଷରେ ବସେ। ଯେମିତି ମିତ୍ରରୁ ମିତ୍ରତା, ଗୁରୁତ୍ୱରୁ ଗୁରୁରୁ ଗୁରୁତ୍ୱ, ଏଇ ତ୍ୱ, ତା ଏଇଗୁଡ଼ିକ ସବୁ ହଉଛି ପ୍ରତ୍ୟୟ। କୋଉଠି ବସିଛି? ଶବ୍ଦର ଶେଷରେ ବସିଛି, ବଟ୍ ଉପସର୍ଗଟି ଆରମ୍ଭରେ ବସିଛି। ତ କୋଡ ୱାର୍ଡଟି ମନେ ରଖନ୍ତୁ, ଆଗରେ ବସେ ଉପସର୍ଗ, ଶେଷରେ ବସେ ପ୍ରତ୍ୟୟ। ଉପସର୍ଗ ଆଗରେ ବସୁଥିବାରୁ ତାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହନ୍ତି। ଯୋଉମାନେ ଆଜି ମୋ କ୍ଲାସରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ଟିକେ ମୁଁ ରିକଲ୍ କରିଦେଲି। ତ ଆପଣଙ୍କର କୃଦନ୍ତ, ଧାତୁ ପ୍ଲସ ପ୍ରତ୍ୟୟ ଆପଣଙ୍କର କୃଦନ୍ତ ଏଣ୍ଡ ନାମ ପ୍ଲସ ପ୍ରତ୍ୟୟ ହଉଛି ତଦ୍ଧିତ। ଧାତୁ ଯୋଉଟା କି ଆମେ ଯେମିତି ପଟ ଧାତୁ, ହସ୍ ଧାତୁ, ଏଗୁଡ଼ିକ ସବୁ ହଉଛି କଣ? କ୍ରିୟାର ମୂଳ ପିଣ୍ଡ, କ୍ରିୟା ବା ଭାର୍ବର ମୂଳ ପିଣ୍ଡ। ତ ଏଇଟା ହଉଛି ଧାତୁ। ଧାତୁ ପ୍ଲସ ପ୍ରତ୍ୟୟ ମିଶିଲେ ହବ କୃଦନ୍ତ ଏଣ୍ଡ ନାମ ପ୍ଲସ ପ୍ରତ୍ୟୟ ମିଶିଲେ ହବ ତଦ୍ଧିତ। ଏବେ ଆମେ MCQ କୁ ଯିବା। ଟିକେ ତ ରିକଲ ମୁଁ ଆପଣମାନଙ୍କୁ କରେଇଦେଲି, ତଥାପି ଯୋଉମାନଙ୍କର ବୁଝିବାର ପ୍ରୋବ୍ଲେମ ଅଛି, ସେମାନେ ମୋର ଓଡ଼ିଆ ପେଡାଗୋଜି ପ୍ଲେ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରୁ ହଉ କିମ୍ବା ଆପଣଙ୍କର କମେଣ୍ଟରେ ପିନ୍ କରାଯାଇଥିବା ଲିଙ୍କରୁ ହଉ, ଆପଣମାନେ ଯାଇକି ମୁଁ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେଇ କୃଦନ୍ତ ତଦ୍ଧିତ ଉପରେ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲିଙ୍କଟି ମୁଁ ଦେଇଦେଇଛି। ତ ଆପଣମାନେ ଦୟାକରି ତାର ଥିଓରି କ୍ଲାସଟିକୁ ବୁଝିଯାଆନ୍ତୁ। ଶବ୍ଦର ଆଗରେ ଯୋଗ ହୋଇ ନୂତନ ଅର୍ଥ ସୃଷ୍ଟି କରୁଥିବା ଅଂଶକୁ କଣ କୁହାଯାଏ? ମୁଁ ଏବେ କହିଲି କି ନାହିଁ ଯେ ଆଗରେ ରୁହେ କିଏ, ପଛରେ ରୁହେ କିଏ, କହିଲି କି ନାହିଁ? ତ ଶବ୍ଦର ଆଗରେ ଯୋଗ ହୋଇ ନୂତନ ଅର୍ଥ ସୃଷ୍ଟି କରୁଥିବା ଅଂଶକୁ ଆମେ କଣ କହିବା? ପ୍ରତ୍ୟୟ, ଉପସର୍ଗ, ବିଭକ୍ତି, ସମାସ। ଶବ୍ଦର ଆଗରେ ଯୋଗ ହେଲେ ଆମେ ତାକୁ ଉପସର୍ଗ କହୁ ଏଣ୍ଡ ଶବ୍ଦର ପରେ ଯୋଗ ହେଲେ ଆମେ ତାକୁ ପ୍ରତ୍ୟୟ କହୁ। ତ ଶବ୍ଦର ଆଗରେ ଯୋଗ ହେଇଛି ମାନେ କଣ ହବ? ଉପସର୍ଗ। ଦୁର୍ବଳ ଶବ୍ଦରେ ଉପସର୍ଗ କେଉଁଠି? ସେଇ ଉପସର୍ଗ କଥା କହୁଛି ମାନେ ଆମେ କୋଉଠିକି ପଳେଇବା? ଆମେ ଷ୍ଟାର୍ଟିଂ ପଏଣ୍ଟକୁ ପଳେଇବା। କୋଉଠିକି ପଳେଇବା? ଷ୍ଟାର୍ଟିଂ ପଏଣ୍ଟ ଆଗରେ ରହୁଛି। ବଳ, ଦୂର, ଅଳ, ବରେରେଫ। ତ ଆପଣଙ୍କର କୋଉଟା ହବ? ଦୂର। ଦୂର। ଆପଣଙ୍କର କଣ ହୁଏ ନା ଉପସର୍ଗ ଲାଗିବା ପରେ ଶବ୍ଦଟିର ଅର୍ଥର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟେ। ଗୋଟେ ଗୋଟେ ଜାଗାର ଶବ୍ଦର ବିପରୀତ ଶବ୍ଦ ମଧ୍ୟ ହୁଏ। ଆପଣଙ୍କର ମଣିଷ ପଣିଆ, ଯେତେବେଳେ ଆପଣ ଅ ଲଗେଇଦେବେ, ଅମଣିଷ ପଣିଆ। ଆପଣଙ୍କର ଯେମିତି ହେଲା ପୁତ୍ର, ତାପରେ ସୁ ଲଗେଇଦେଲେ ସୁପୁତ୍ର, ତ ତାର ଅର୍ଥଟି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ତ ଉପସର୍ଗ ଲାଗିଲେ ଶବ୍ଦର ଅର୍ଥଟି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଏ ଏଣ୍ଡ ପ୍ରତ୍ୟୟ ଲାଗିଲେ ଗୋଟେ ନୂତନ ଶବ୍ଦ ଗଠନ ହୁଏ। କହିଥିଲି କି ନାହିଁ ଫ୍ରେଣ୍ଡସ୍ ଥିଓରି କ୍ଲାସରେ? ମନେ ପଡୁଛି? ମୁଁ କହିଥିଲି ଭଲ ଭାବେ ନୋଟ୍ସ କରିବା ପାଇଁ। ତ ଦୁର୍ବଳ ଶବ୍ଦରେ ଉପସର୍ଗ ହଉଛି ଦୂର। ଶବ୍ଦର ଶେଷରେ ଯୋଗ ହେଉଥିବା ଅଂଶକୁ କଣ କୁହାଯାଏ? ଉପସର୍ଗ, ସନ୍ଧି, ପ୍ରତ୍ୟୟ, ସମାସ। ଶବ୍ଦର ଶେଷରେ ଯୋଗ ହେଉଥିବା ଅଂଶକୁ ଆମେ କଣ କହୁ? ପ୍ରତ୍ୟୟ। ସୁପୁତ୍ର ଶବ୍ଦରେ ଉପସର୍ଗଟି କେଉଁଟି? ଆପଣଙ୍କର ଖାଲି ଥିଲା ପୁତ୍ର, ପୁତ୍ରରେ ଯେତେବେଳେ ଆମେ ସୁ ଲଗେଇଦେଲେ କଣ ହେଇଗଲା? ସୁପୁତ୍ର ହେଇଗଲା। ତ ଆପଣଙ୍କର ଏଠି ଆନ୍ସର କୋଉଟା ହବ? ସୁ। ଯେତେବେଳେ ପୁତ୍ର ଥିଲା ତାର ଅର୍ଥ ଥିଲା କେବଳ ପୁଅ, ଯେତେବେଳେ ସୁ ଲାଗିଗଲା ସୁପୁତ୍ର, ଭଲ ପୁତ୍ର, ତ ସେଠି ତାର ଅର୍ଥର ପରିବର୍ତ୍ତନ ଘଟିଲା କି ନାହିଁ? ବାର୍ଷିକ ଶବ୍ଦରେ ପ୍ରତ୍ୟୟ କେଉଁଟି? ତ ପ୍ରତ୍ୟୟ କହିଛି ମାନେ ଆମେ ଆମର ଯୋଉ ଶବ୍ଦର ଶେଷକୁ ପଳେଇ ଆସିବା, କାହିଁକିନା ଆମେ ଜାଣିଛେ ପ୍ରତ୍ୟୟଟା ଶେଷରେ ଲାଗେ, ଉପସର୍ଗଟି ଆଗରେ ଲାଗେ, ଆରମ୍ଭରେ ଲାଗେ। ତ ପ୍ରତ୍ୟୟଟି ନିଶ୍ଚୟ ଶେଷରେ ଥିବ। ତ କୋଉଟା? ବର୍ଷ ତ ହବ ନାହିଁ, ଯେହେତୁ ଏଟା ହଉଛି ଆରମ୍ଭ ଆଡକୁ ରହିଛି। ତ ଶେଷରେ କୋଉଟା ହବ? କୋଉଟା ଆପଣଙ୍କର ବାର୍ଷିକରେ ହବ? ଇକ, ଇକ ପ୍ରତ୍ୟୟ। ବାର୍ଷିକରେ ଇକ ପ୍ରତ୍ୟୟ, ବାର୍ଷିକ। ଅସତ୍ୟ ଶବ୍ଦରେ ଉପସର୍ଗ କେଉଁଟି? ଉପସର୍ଗ କଥା କହିଲା ଫ୍ରେଣ୍ଡସ୍, ଉପସର୍ଗ ମାନେ ଆପଣ ତ ଇଜିଲି କରିପାରିବେ। ଉପସର୍ଗ ମାନେ କଣ ହବ? ଓ, ଓ ଉପସର୍ଗ। ମୁଁ 20ଟି ଉପସର୍ଗ ବିଷୟରେ କହିଥିଲି ଥିଓରି କ୍ଲାସରେ। ଶିକ୍ଷକ ଶବ୍ଦରେ ପ୍ରତ୍ୟୟ କେଉଁଟି? ପ୍ରତ୍ୟୟ କଥା କହୁଛି। ଶିକ୍ଷା, କ, କ୍ଷକ, ସକ। ତ ଆପଣଙ୍କର କୋଉଟା ହବ? କ, କ ହବ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଉପସର୍ଗଯୁକ୍ତ ଶବ୍ଦ କେଉଁଟି? କେଉଁଟି ଉପସର୍ଗଯୁକ୍ତ ଶବ୍ଦ? ଗାୟକ, ଲେଖକ, ଅମର, ପାଠକ। ତ ଆପଣଙ୍କର ଅମର ହଉଛି ଉପସର୍ଗଯୁକ୍ତ ଶବ୍ଦ। ଅମର, ଅମର। ମାନବତା ଶବ୍ଦରେ ପ୍ରତ୍ୟୟ କେଉଁଟି? ମାନବତା ଶବ୍ଦରେ ଆପଣଙ୍କର ମାନବ, ତା, ବତା, ନବ, ତା। ପ୍ରବେଶ ଶବ୍ଦରେ ଉପସର୍ଗ କୋଉଠି? ପ୍ରବେଶ ଶବ୍ଦରେ ଉପସର୍ଗ ବେଶ, ପ୍ର, ସ, ଆପଣଙ୍କର ରବ। ତ ପ୍ରବେଶରେ କଣ? ପ୍ର ଉପସର୍ଗ, ପ୍ର। ନିର୍ଦ୍ଦୋଷ ଶବ୍ଦରେ ଉପସର୍ଗ କେଉଁଟି? ଦୋଷ, ନିର୍, ଦୋଷ, ମୁଦନେଶ। ତ ଆପଣଙ୍କର ଉପସର୍ଗ ମାନେ ଆମେ ଫାଷ୍ଟକୁ ପଳେଇବା କି ନାହିଁ? ତ ଆପଣଙ୍କର ହବ କଣ? ନିର୍। ବନ୍ଧୁତ୍ୱ ଶବ୍ଦରେ ପ୍ରତ୍ୟୟ କେଉଁଟି? ବନ୍ଧୁ, ତ୍ୱ, ଧୁତ୍ୱ। ତ ଆପଣଙ୍କର ବନ୍ଧୁତ୍ୱ ଶବ୍ଦରେ ପ୍ରତ୍ୟୟ କେଉଁଟି ହବ? ଆପଣଙ୍କର ହବ ତ୍ୱ। ପ୍ରତ୍ୟୟ କହିଛି ମାନେ ଆମେ ଶେଷକୁ ଆସିଲେ। ଅବିଶ୍ୱାସ ଶବ୍ଦରେ ଉପସର୍ଗ କେଉଁଟି? ଆପଣଙ୍କର ଯେମିତି ମୁଁ କହିଥିଲି, ଉପସର୍ଗ ଲାଗିବା ପରେ ବହୁତ ଗୁଡ଼ିଏ ଶବ୍ଦର ତାର ଅର୍ଥ ତାର ବିପରୀତ ଶବ୍ଦ ହେଇଯାଏ। ଯେମିତି ଆପଣଙ୍କର ବିଶ୍ୱାସରେ ଆପଣଙ୍କର ଯେତେବେଳେ ଫ୍ରେଣ୍ଡସ୍, ଅବିଶ୍ୱାସ ଶବ୍ଦରେ ଉପସର୍ଗ କେଉଁଟି? ଅବିଶ୍ୱାସ ଯୋଉ ଶବ୍ଦ, ସେଥିରେ ଆପଣଙ୍କର ଯୋଉ ବିପରୀତ ଶବ୍ଦ ହୁଏ, ମୁଁ କହିଥିଲି ବିଶ୍ୱାସରୁ ଅବିଶ୍ୱାସ, ତ ଅ ଉପସର୍ଗ। ଶୈଶବ ଶବ୍ଦରେ ପ୍ରତ୍ୟୟ କେଉଁଠି? ଶୈଶ, ବ, ଶବ, ଐଶ। ତ ଆପଣଙ୍କର ଶୈଶବରେ ବ ପ୍ରତ୍ୟୟ। ଉପକାର ଶବ୍ଦରେ ଉପସର୍ଗ କେଉଁଠି? ଉପକାର, ପକା, ଆର, ଉପ। ସାହସିକ ଶବ୍ଦରେ ପ୍ରତ୍ୟୟ କେଉଁଟି? ସାହସିକ ଶବ୍ଦରେ ଇକ, ସାହସିକ, ଇକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଡିସ୍କସନ କରିବା ଆପଣଙ୍କର କୃଦନ୍ତ ଓ ତଦ୍ଧିତ ରିଲେଟେଡ ଯୋଉ କ୍ୱେଶ୍ଚନ ଗୁଡ଼ିକ ଆମେ ଭଲ ଭାବେ ବୁଝିଥିଲୁ ଥିଓରି କ୍ଲାସରେ ଆଣ୍ଡ ଷ୍ଟାର୍ଟିଂରେ ମଧ୍ୟ ମୁଁ କହିଛି। କୃଦନ୍ତଟି ହେଉଛି ଆପଣଙ୍କର ଧାତୁ ପ୍ଲସ ପ୍ରତ୍ୟୟ, ଧାତୁ ପ୍ଲସ ପ୍ରତ୍ୟୟ। ତ ଧାତୁ ହେଉଛି କଣ? ଆପଣଙ୍କର କ୍ରିୟାର ମୂଳ ରୂପ। ଯେମିତି ଆମେ କହୁଛେ ପଟ ଧାତୁ, ଲେଖ ଧାତୁ, ହସ୍ ଧାତୁ, ଯେମିତି ମୁଖ୍ୟତଃ କ୍ରିୟା ଗୁଡ଼ିକର ଆପଣଙ୍କର ମୁଖ୍ୟତଃ ଗୋଟେ କାମ ହଉଥିବ। ତ ଫ୍ରେଣ୍ଡସ୍, ଆମେ ଯେ ଷ୍ଟାର୍ଟିଂରୁ ଖାଲି ଧାତୁ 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 ସବୁବେଳେ କହୁଛେ କି ନାହିଁ, ଯେ ଧାତୁ ପ୍ଲସ ପ୍ରତ୍ୟୟ କୃଦନ୍ତ, ସବୁବେଳେ ଧାତୁ ଧାତୁ କହୁଛେ। ଯଦି କିଛି ଜଣଙ୍କ ମନରେ ବି ଡାଉଟ ଆସୁଥିବ ଯେ ଧାତୁ ବିଷୟରେ ଟୋଟାଲ କ୍ଲିୟର ହବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଡିସ୍କସନ କରିଦିଏ, ଏମସିକ୍ୟୁ ମଝିରେ ଟିକେ ଡିସ୍କସନ କରିଦିଏ, ବୁଝେଇ ଦିଏ ଟିକେ। ଦେଖନ୍ତୁ, ଯେଉଁ ମୂଳ ଶବ୍ଦରୁ କ୍ରିୟାପଦ ଗଠିତ ହୁଏ, କ୍ରିୟା କାର୍ଯ୍ୟ ଭାର୍ବ, ଯେଉଁ ମୂଳ ଶବ୍ଦରୁ କ୍ରିୟାପଦ ଗଠିତ ହୁଏ ତାହାକୁ ଆମେ ଧାତୁ ବୋଲି କହିଥାଉ।
ଯେଉଁ ମୂଳ ଶବ୍ଦରୁ, ତାର ମୂଳ, ଯେଉଁ ମୂଳ ଶବ୍ଦରୁ କ୍ରିୟାପଦ ଗଠିତ ହୁଏ, ତାହାକୁ ଆମେ ଧାତୁ ବୋଲି କହୁ। କ୍ରିୟାର ମୂଳ ରୂପକୁ ଧାତୁ ବୋଲି ଆମେ କହୁଛେ। ଯେମିତି ମୁଁ ଟିକେ ଆଗରୁ ଆପଣଙ୍କୁ କହୁଥିଲି ଯେ ପଢିବା ପଢ ଧାତୁ ବା ପଠ ଧାତୁ, ଲେଖିବା ଲେଖ ଧାତୁ। ତ ଧାତୁ ମୂଳ ପିଣ୍ଡ, ଶବ୍ଦର ମୂଳ ପିଣ୍ଡ, ମୂଳ ରୂପ, ଏଗୁଡା ଆପଣଙ୍କର, ଏଗୁଡିକ ଧରନ୍ତୁ ଗୋଟେ ଗୋଟେ ଆପଣଙ୍କର ହଉଛି କ୍ରିୟା। ଏଗୁଡିକ ସବୁ ହେଲା ଗୋଟେ ଗୋଟେ, ଧରନ୍ତୁ ଗୋଟେ ଗୋଟେ ଶବ୍ଦ। କଲା ଗୋଟେ ଶବ୍ଦ, ତ ତାର ମୂଳ ରୂପ କିଏ? ମୂଳ ରୂପ ହଉଛି ଧାତୁ କର। ଯଦି ଆପଣଙ୍କର କ୍ରିୟାପଦଟି ହେଲା ଲେଖିଲା, ଲେଖିଲା ଗୋଟେ କ୍ରିୟାପଦ, ତ ତାର ମୂଳ ରୂପ ହେଲା ବା ମୂଳଟି ହେଲା ଧାତୁ। ତାର ରୁଟ ହଉଛି ଧାତୁ। କ୍ରିୟାପଦର ତାର ରୁଟ ହଉଛି, ତାର ମୂଳ ହଉଛି ଧାତୁ। ଧାତୁରୁ ସୃଷ୍ଟି ହେଇଛି କ୍ରିୟାପଦ। ତ ଆପଣଙ୍କର ପଢିଲା ପଢ ଧାତୁ, ଗାଇଲା ଗା ଧାତୁ, ଖାଇଲା ଆପଣଙ୍କର ଖା ଧାତୁ। ତ ଏବେ ମୁଁ ଭାବୁଛି ଧାତୁ ବିଷୟରେ ଆପଣଙ୍କର ଆଉ କିଛି ଡାଉଟ ନଥିବ। ତ ଧାତୁ ହଉଛି ଆପଣଙ୍କର ମୂଳ ପିଣ୍ଡ, ଶବ୍ଦର ତାର ମୂଳ ରୂପ, ଯୋଉଠୁ ସେ ସୃଷ୍ଟି ହେଇଛି, ଯୋଉଠୁ ସେ ଆରମ୍ଭ ହେଇଛି, ତାହା ହେଉଛି ଆପଣଙ୍କର ଧାତୁ। ତ ଧାତୁ ପ୍ଲସ କୃତ ପ୍ରତ୍ୟୟ, ସେତେବେଳେ ଆମେ କୃଦନ୍ତ କୃଦନ୍ତ କହୁଛେ, କିନ୍ତୁ ଧାତୁ ହଉଛି କ୍ରିୟାର ମୂଳ ରୂପ, ତାର ମୂଳ, ଯେଉଁଠୁ ସିଏ ସୃଷ୍ଟି ହେଇଛି, ତାର ରୁଟ ସେଇଟା। ତ ଏବେ ଧାତୁ ବିଷୟରେ ନିଶ୍ଚୟ ବୁଝିପାରିଥିବେ ଫ୍ରେଣ୍ଡସ୍, ଟିକେ ବି ଆଉ ଡାଉଟ ନଥିବ ବୋଲି ମୁଁ ଭାବୁଛି। ବଟ୍ ଯୋଉଠି ଆପଣଙ୍କର ଥିବ ନାମ, ନାମ ଯେକୌଣସି ଗୋଟେ ନାମ ବା ବିଶେଷ୍ୟ ପ୍ଲସ ଆପଣଙ୍କର ହେଇଥିବ ପ୍ରତ୍ୟୟ, ମିଶିକି ହବ ତଦ୍ଧିତ। ଆପଣଙ୍କୁ ଯଦି ମୁଁ ଉଦାହରଣ ଦିଏ, ଆପଣଙ୍କର ଯେମିତି ଲେଖକ, ଶିକ୍ଷକ, ଗାୟକ, ନର୍ତ୍ତକ, ଏଗୁଡ଼ିକ ସବୁ ଆପଣଙ୍କର କୃଦନ୍ତ ଶବ୍ଦ। ବଟ୍ ଆପଣଙ୍କର ଦୈନିକ, ମାସିକ, ବାର୍ଷିକ, ସାମାଜିକ, ଗ୍ରାମୀଣ, ଏଗୁଡ଼ିକ ସବୁ ହଉଛି କଣ? ତଦ୍ଧିତ ପଦ। ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟିଂ 1 ନମ୍ବରଟି ଦେଖିବା। ଆପଣଙ୍କୁ କ୍ୱେଶ୍ଚନ ଅଛି, ଲେଖକ ଶବ୍ଦଟି କେଉଁ ପ୍ରକାର? ଲେଖକ ତଦ୍ଧିତ, କୃଦନ୍ତ, ସମାସ, ଉପସର୍ଗ। ତ ଆପଣଙ୍କୁ କହିଛି ଏଠି କଣ? ଲେଖକ, ଲେଖ ପ୍ଲସ କ, ଲେଖ ପ୍ଲସ କ ହେଲେ ଆପଣଙ୍କର ହେଲା ଲେଖକ। ଲେଖ ପ୍ଲସ କ ଯେତେବେଳେ ଆପଣଙ୍କର ଏଠି ହେଲା ଲେଖ, ଆପଣଙ୍କର ଲେଖ ପ୍ଲସ କ ଆପଣଙ୍କର ହେଲା କଣ? ଲେଖକ। ତ ଏଇ ଲେଖଟି ହଉଛି ଆପଣଙ୍କର କଣ? ଧାତୁ ରୂପ, କ୍ରିୟା ଧାତୁ। ଏଟା ହଉଛି ଗୋଟେ କ୍ରିୟା ଧାତୁ, ଗୋଟେ କାମ ହଉଛି ଲେଖିବା କାମ, ଲେଖ କ୍ରିୟା ଧାତୁ ପ୍ଲସ କ ପ୍ରତ୍ୟୟ ମିଶିଲେ କଣ ହେଲା? ଲେଖକ। ତ ଆପଣଙ୍କର କ୍ରିୟାର ମୂଳ ଶବ୍ଦ ଧାତୁ ରୂପରୁ ଏଇଟା ଗଠିତ। ତ ଧାତୁ ପ୍ଲସ ପ୍ରତ୍ୟୟ ହେଲେ ମୁଁ କହିଛି ଆପଣଙ୍କୁ କଣ ହବ? କୃଦନ୍ତ ହବ। ତ ଲେଖ ପ୍ଲସ କ, ଲେଖ ହଉଛି ଗୋଟେ ଧାତୁ ରୂପ। ମୁଁ ବାରମ୍ବାର କାହିଁକି କହୁଛି ଯେ ଆପଣ ଭଲ ଭାବେ ବୁଝନ୍ତୁ, ଯୋଉ ଟାଇପରେ କ୍ୱେଶ୍ଚେନ ଆସିଲେ ମଧ୍ୟ, ଯୋଉ ୱାର୍ଡ ଆସିଲେ ମଧ୍ୟ ଆପଣ ଏମିତି କରିକି ଯେମିତି ଜାଣିପାରିବେ। ତ ଲେଖ ହଉଛି ଆପଣଙ୍କର ଧାତୁ, କ୍ରିୟା ଧାତୁ। ଲେଖ ହଉଛି ଆପଣଙ୍କର କ୍ରିୟା ଧାତୁ ପ୍ଲସ କ ହଉଛି ପ୍ରତ୍ୟୟ। ତ ଧାତୁ ପ୍ଲସ ପ୍ରତ୍ୟୟ ହେଲେ କୃଦନ୍ତ, ନାମ ବା ବିଶେଷ୍ୟ ପଦ ହେଲେ ପ୍ରତ୍ୟୟ ସହିତ ତାହା ହବ ଆପଣଙ୍କର ତଦ୍ଧିତ। ତ ଯେହେତୁ ଏଠି ଲେଖ ପ୍ଲସ କ, ତ ଏବେ ଆମେ କଣ ଲେଖିବା? ନିଶ୍ଚୟ ମୋ ପୂର୍ବରୁ ଆପଣମାନେ ଏବେ କହିପାରିବେ, ନିଶ୍ଚୟ ବୁଝି ସାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିବାରେ କିଛି ବି ଡାଉଟ ଥିବ, ମତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। ତ ଆପଣଙ୍କର ଲେଖ ପ୍ଲସ କ ହେଉଛି ଲେଖକ, ହେଉଛି କଣ? କୃଦନ୍ତ ଶବ୍ଦ। ବୁଝିପାରିଲେ ଫ୍ରେଣ୍ଡସ୍? ଦୈନିକ ଶବ୍ଦଟି କେଉଁ ପ୍ରକାର? ଦୈନିକ, ଦୈନିକ ଶବ୍ଦଟି କୃଦନ୍ତ, ତଦ୍ଧିତ, ସମାସ, ଅବ୍ୟୟ। ଦେଖନ୍ତୁ ତ ଆପଣଙ୍କର ଦୈନିକଟି କେମିତି ହେଇଛି? ଦୈନିକଟି ଆପଣଙ୍କର ହେଇଛି କେମିତି? ଦିନ ପ୍ଲସ ଇକ, ଦୈନିକ, ଦିନ ପ୍ଲସ ଇକ। ତ ଆପଣଙ୍କର ଦିନଟା କଣ? ଗୋଟେ ବିଶେଷ୍ୟ ପଦ। ଆମେ ଜାଣିଲେ ଯେ ଧାତୁ ପ୍ଲସ ପ୍ରତ୍ୟୟ କୃଦନ୍ତ।
ନାମ ପ୍ଲସ ପ୍ରତ୍ୟୟ ବା ଗୋଟେ ବିଶେଷ୍ୟ ପଦ ପ୍ଲସ ପ୍ରତ୍ୟୟ ହେଲେ ଆପଣଙ୍କର କଣ ହୁଏ? ତଦ୍ଧିତ। ତ ଦିନଟି ଆପଣଙ୍କର ଗୋଟେ ବିଶେଷ୍ୟ ପଦ ଏଣ୍ଡ ଇକ ହଉଛି ଗୋଟେ ପ୍ରତ୍ୟୟ। ତ ଆପଣଙ୍କର କଣ ହେଇଗଲା? ଦୈନିକ। ବିଶେଷ୍ୟ ପଦରେ ଆପଣଙ୍କର ପ୍ରତ୍ୟୟ ଯୋଗ ହେଇଥିବାରୁ ଏହା ହେଇଗଲା ତଦ୍ଧିତ। ତ ଦୈନିକ ହେଇଗଲା କଣ? ତଦ୍ଧିତ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖିବା, ଗାୟକ ଶବ୍ଦଟି କେଉଁ ପ୍ରକାର? ଗାୟକ, ଗାୟକ ମୋଟାମୋଟି ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଠି ଗୋଟେ କାର୍ଯ୍ୟର ସୂଚନା ମିଳୁଛି, ଗୋଟେ କ୍ରିୟାର ସୂଚନା ମିଳୁଛି, ଭାର୍ବ କାମର ସୂଚନା ମିଳୁଛି, ସେଇଠି ହେଇଯାଉଛି କୃଦନ୍ତ। କ୍ରିୟା ଧାତୁ, ଶବ୍ଦର ମୂଳ ପିଣ୍ଡ ହଉଛି କଣ? ଧାତୁ। ଯୋଉଠି ଧାତୁରୁ ସୃଷ୍ଟି କୃଦନ୍ତ, ଏଣ୍ଡ ଯୋଉଠି ଶବ୍ଦରୁ ସୃଷ୍ଟି ସେଠି ହଉଛି ତଦ୍ଧିତ। ସବୁବେଳେ ଆମେ ଆମ ଭାଷାରେ ମନେ ରଖିବା, ଆମ ନିଜ ଭାଷାରେ ମନେ ରଖିଲେ ଆମେ ଇଜିଲି ବୁଝିପାରିବା। ତ ଦେଖନ୍ତୁ, ଯୋଉଠି ଆପଣଙ୍କର କ୍ରିୟା କାମରୁ ସୃଷ୍ଟି ସେଠି ହଉଛି ଆପଣଙ୍କର କଣ ହେଇଯାଉଛି? କୃଦନ୍ତ। ଏଣ୍ଡ ଯୋଉଠି ନାମରୁ ସୃଷ୍ଟି ସେଇଠି ହେଇଯାଉଛି ତଦ୍ଧିତ। ତ ଗାୟକ ଶବ୍ଦଟି କେଉଁ ପ୍ରକାର? ଗାୟକ ଆପଣଙ୍କର ଗା ୟକ, ଗା ପ୍ଲସ ୟକ। ଗା ହଉଛି ଆପଣଙ୍କର ଗୋଟେ ଗାଇବା କାମ, ଗୋଟେ ଗାଇବା କାମ, ଗୋଟେ କ୍ରିୟା ହଉଛି। ତ ଗାଇବା ଗୋଟେ କାମ ହଉଛି, କ୍ରିୟା ହଉଛି, ଗାଇବା ଗୋଟେ କ୍ରିୟା, କ୍ରିୟାରୁ ଗଠିତ ହେଇଥିବାରୁ କଣ ହେଇଗଲା? କୃଦନ୍ତ, କୃଦନ୍ତ। ମାସିକ ଶବ୍ଦଟି କେଉଁ ପ୍ରକାର? ମାସିକ କୃଦନ୍ତ, ତଦ୍ଧିତ, ସମାସ, ସନ୍ଧି। ଦେଖିବା ମାସିକ କଣ? ମାସ ପ୍ଲସ ଇକ। ମାସିକ ହଉଛି ଆପଣଙ୍କର ମାସ ପ୍ଲସ ଇକ, ତାହେଲେ ହବ ଆପଣଙ୍କର କଣ? ମାସିକ ହେଇଯିବ। ତ ମାସଟି ଏଠି କଣ? ମାସ ତ ଏଠି ଗୋଟେ କ୍ରିୟା ନୁହେଁ, ଗୋଟେ ଧାତୁ ନୁହେଁ, ଏଇଟା ହଉଛି ଗୋଟେ ଆପଣଙ୍କୁ ଗୋଟେ ଶବ୍ଦ, ଗୋଟେ ବିଶେଷ୍ୟ। ମାସଟି ଗୋଟେ ନାମ ବା ବିଶେଷ୍ୟ। ମାସ ଆପଣଙ୍କୁ ଏଠି କଣ ଦେଇଛି? ବିଶେଷ୍ୟ। ଆମେ ଜାଣିଲେ ନାମ ପ୍ଲସ ପ୍ରତ୍ୟୟ, ନାମ ପ୍ଲସ ପ୍ରତ୍ୟୟ ମିଶିଲେ ତଦ୍ଧିତ, ଧାତୁ ବା କ୍ରିୟା ପ୍ଲସ ପ୍ରତ୍ୟୟ ମିଶିଲେ କୃଦନ୍ତ। ତ ଯେହେତୁ ମାସଟି ଆପଣଙ୍କର ଏଠି ହେଇଗଲା ବିଶେଷ୍ୟ, ତ ନାମ ପ୍ଲସ ପ୍ରତ୍ୟୟ ହେଲେ ଆପଣଙ୍କର କଣ ହେଇଗଲା? ତଦ୍ଧିତ। ନେକ୍ସଟ ଦେଖିବା, କ୍ରିୟା ଧାତୁ ସହ କୃତ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ କଣ କୁହାଯାଏ? କ୍ରିୟା ଧାତୁ ସହ, କ୍ରିୟା ଧାତୁ ସହ କୃତ ସହ ଯେତେବେଳେ ପ୍ରତ୍ୟୟଟି ଯୋଗ ହେଇ ଶବ୍ଦ ହଉଛି, ଧାତୁ, କ୍ରିୟା ଧାତୁ ଯେଟା ଶବ୍ଦର ମୂଳ ପିଣ୍ଡ ସହ ମିଶିକି ପ୍ରତ୍ୟୟଟି ଆପଣଙ୍କର ଶବ୍ଦଟି କରେ, ତାକୁ କଣ କୁହନ୍ତି? କୃଦନ୍ତ। କଣ କୁହନ୍ତି? କ୍ରିୟା ଧାତୁ ପ୍ଲସ କୃତ ପ୍ରତ୍ୟୟ ସମାନ କୃଦନ୍ତ ଶବ୍ଦ। ଲେଖିନେବେ ଫ୍ରେଣ୍ଡସ୍, କ୍ରିୟା ଧାତୁ, କ୍ରିୟା। ଯୋଉମାନେ ଥିଓରି କ୍ଲାସ ଦେଖିନଥିବେ, ମୁଁ ଥିଓରି କ୍ଲାସଟି ଆପଣଙ୍କ ପାଇଁ ପିନ୍ କରିଦେବି, ଆପଣମାନେ ଇଜିଲି ସେଠୁ ଦେଖିପାରିବେ, କମେଣ୍ଟରେ ପିନ୍ କରିଦେବି। ଏଣ୍ଡ ଯୋଉମାନେ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି, ସେମାନେ ସେଠୁ ମଧ୍ୟ ଦେଖିପାରିବେ। କ୍ରିୟା ଧାତୁ ପ୍ଲସ କୃତ ପ୍ରତ୍ୟୟ, ଏଇଟା ସବୁ ଆପଣଙ୍କ ପାଇଁ ସର୍ଟ ଟ୍ରିକ୍। କୃତ ପ୍ରତ୍ୟୟ, କୃତ ପ୍ରତ୍ୟୟ। ଲେଖିବାକୁ ଟିକେ ପ୍ରୋବ୍ଲେମ ହଉଛି ଫ୍ରେଣ୍ଡସ୍। କୃତ ପ୍ରତ୍ୟୟ। ତ ଆପଣଙ୍କର କ୍ରିୟା ଧାତୁ ସହ କୃତ ପ୍ରତ୍ୟୟ ମିଶିଲା, କ୍ରିୟା ଧାତୁ ପ୍ଲସ କୃତ ପ୍ରତ୍ୟୟ କୃଦନ୍ତ। ନେକ୍ସଟ ଦେଖିବା, ଦର୍ଶକ ଶବ୍ଦଟି କେଉଁ ପ୍ରକାର? ଦର୍ଶକ ତଦ୍ଧିତ, କୃଦନ୍ତ, ସମାସ, ଅବ୍ୟୟ। ତ ଦେଖନ୍ତୁ, ଆପଣଙ୍କର ଦର୍ଶ ପ୍ଲସ କ, ଦର୍ଶ, ଦର୍ଶ ପ୍ଲସ କ, ଦର୍ଶ ଆପଣଙ୍କର କଣ? ଦେଖିବା କାମ। ଦର୍ଶ, ଦର୍ଶନ, ଦେଖିବା। ଦର୍ଶ ପ୍ଲସ କ, ଦର୍ଶକ, ଦେଖିବା କାମ, ଦେଖିବା କ୍ରିୟା। ତ ଆପଣଙ୍କର କଣ ହବ? କ୍ରିୟା ଧାତୁ ପ୍ଲସ ପ୍ରତ୍ୟୟ, ତ କଣ ହେଇଯିବ ଆପଣଙ୍କର? କୃଦନ୍ତ।
ବାର୍ଷିକ ଶବ୍ଦଟି କେଉଁ ପ୍ରକାର? ବାର୍ଷିକ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାସ। ତ ଆପଣଙ୍କର ବାର୍ଷିକଟି କଣ? ବର୍ଷ ପ୍ଲସ୍ ଇକ। ବାର୍ଷିକ ହଉଛି ଆପଣଙ୍କର ବର୍ଷ ପ୍ଲସ୍ ଇକ। ଏଇ ଗୋଟିଏ କ୍ଲାସରୁ ହିଁ ଆପଣମାନଙ୍କର ଉପସର୍ଗ, ପ୍ରତ୍ୟୟ, କୃଦନ୍ତ, ତଦ୍ଧିତ ଉପରେ ସମସ୍ତ ଡାଉଟ କ୍ଲିୟର ହେଇଯିବ ବୋଲି ମୁଁ ଭାବୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରୁଛନ୍ତି, ହୁଏତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣ ସ୍କିପ୍ କରିଯାଇ ପାରନ୍ତି, ଯାହା ଆପଣଙ୍କ ଏକ୍ଜାମରେ ଆସିଯାଇପାରେ। ତ ଆପଣଙ୍କର ବର୍ଷ ପ୍ଲସ୍ ଇକ, ବର୍ଷ ପ୍ଲସ୍ ଇକ ଆପଣଙ୍କର ହେଲା କଣ? ବାର୍ଷିକ। ତ ବର୍ଷଟି ତ ଆପଣଙ୍କର ଧାତୁ ନୁହଁ, ଧାତୁ ନୁହଁ। ତ ଧାତୁ ହେଲେ ଆମର କୃଦନ୍ତ ହେଇଥାନ୍ତା, ତାହେଲେ ଏଇଟା କଣ ହେଇଯିବ? ତଦ୍ଧିତ। ଶିକ୍ଷକ ଶବ୍ଦଟି କେଉଁ ଶ୍ରେଣୀର? ଶିକ୍ଷକ, ତଦ୍ଧିତ, କୃଦନ୍ତ, ସମାସ, ଅବ୍ୟୟ। ତ ଶିକ୍ଷକ, ଶିଖ ପ୍ଲସ୍ କ, ଶିଖ ପ୍ଲସ୍ କ, ଶିଖ ଧାତୁ, ଶିଖ, ଶିଖ ଧାତୁ ପ୍ଲସ୍ କ ପ୍ରତ୍ୟୟ, ତ କଣ ହବ ଆପଣଙ୍କର? କୃଦନ୍ତ। ଦୁଇଟି କଥା ମୁଣ୍ଡରେ ରଖିବେ ଫ୍ରେଣ୍ଡସ୍, ଧାତୁ ପ୍ଲସ୍ ପ୍ରତ୍ୟୟ ମାନେ କ୍ରିୟା ଧାତୁ, କାମ ହଉଥିବାର ଗୋଟେ ଧାତୁ ପ୍ଲସ୍ ପ୍ରତ୍ୟୟ କୃଦନ୍ତ, ଏଣ୍ଡ ଆପଣଙ୍କର ନାମ ବା ବିଶେଷ୍ୟ ପ୍ଲସ୍ ପ୍ରତ୍ୟୟ ତଦ୍ଧିତ। ଦୁଇଟି କଥା, ଧାତୁ ପ୍ଲସ୍ ପ୍ରତ୍ୟୟ କୃଦନ୍ତ, ଆପଣଙ୍କର ନାମ ବା ବିଶେଷ୍ୟ ପ୍ଲସ୍ ପ୍ରତ୍ୟୟ ତଦ୍ଧିତ। ପ୍ରାତିପଦିକ, ପ୍ରାତିପଦିକ ସହ ତଦ୍ଧିତ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ କଣ କୁହାଯାଏ? ପ୍ରାତିପଦିକ ବା ଯୋଉଟା ଆପଣଙ୍କର ଶବ୍ଦ ବୋଲି ଆମେ କହୁଛେ, ଶବ୍ଦର ଅନ୍ୟ ନାମ ପ୍ରାତିପଦିକ। ତ ପ୍ରାତିପଦିକ ସହ ତଦ୍ଧିତ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ କଣ କହନ୍ତି? ଯୋଉମାନେ ମୋର ପୂର୍ବରୁ ଓଡ଼ିଆ ଗ୍ରାମାର କ୍ଲାସ କଣ୍ଟିନ୍ୟୁ କରୁଥିବେ, ସେମାନେ ଜାଣିଥିବେ ଶବ୍ଦର ଅନ୍ୟ ନାମ ପ୍ରାତିପଦିକ। ପ୍ରାତିପଦିକ ସହ ତଦ୍ଧିତ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ଆମେ କଣ କହିବା? ଆମେ ତଦ୍ଧିତ ବୋଲି କହିବା। ଶବ୍ଦ ପ୍ଲସ୍ ପ୍ରତ୍ୟୟ ତଦ୍ଧିତ, ଧାତୁ ପ୍ଲସ୍ ପ୍ରତ୍ୟୟ କୃଦନ୍ତ। ସାପ୍ତାହିକ ଶବ୍ଦଟି କେଉଁ ପ୍ରକାର? ସାପ୍ତାହିକ, କୃଦନ୍ତ, ତଦ୍ଧିତ, ସମାସ, ଉପସର୍ଗ। ଦେଖିବା ତ ଆପଣଙ୍କର ଏଇଠି ଆପଣମାନେ ବୁଝିପାରିଲେ ତ ଫ୍ରେଣ୍ଡସ୍? ତ ଆପଣଙ୍କର ବିଶେଷ୍ୟ କିମ୍ବା ପ୍ରାତିପଦିକ ସହ ତଦ୍ଧିତ ପ୍ରତ୍ୟୟ ଯୋଗରେ ତଦ୍ଧିତ ଶବ୍ଦ ଗଠିତ ହୁଏ, ବିଶେଷ୍ୟ କିମ୍ବା ପ୍ରାତିପଦିକ। ସାପ୍ତାହିକ ଶବ୍ଦଟି କେଉଁ ପ୍ରକାର? ସାପ୍ତାହିକ, ସାପ୍ତାହିକ, କୃଦନ୍ତ, ତଦ୍ଧିତ, ସମାସ, ଉପସର୍ଗ। ତ ଆପଣଙ୍କର ହେଲା ସପ୍ତାହ ପ୍ଲସ୍ ଇକ। ସାପ୍ତାହିକଟି କେମିତି ହେଇଛି ଆପଣଙ୍କର? ସପ୍ତାହ, ସପ୍ତାହ, ସପ୍ତାହ ପ୍ଲସ୍ ଇକ, ସାପ୍ତାହିକ। ସପ୍ତାହ ପ୍ଲସ୍ ଇକ, ସାପ୍ତାହିକ। ତ ଆପଣଙ୍କର ସପ୍ତାହଟି କଣ ହେଲା? ଆପଣଙ୍କର ବିଶେଷ୍ୟ ହେଲା, ଗୋଟେ ଶବ୍ଦ ହେଲା। ତ ଆପଣଙ୍କର ଏଇଟା ତ ଗୋଟେ କ୍ରିୟା ନୁହଁ, କାମ ନୁହଁ, ଧାତୁ ନୁହଁ। ତ ଆପଣଙ୍କର କଣ ହେଇଯିବ? ତଦ୍ଧିତ। ନର୍ତ୍ତକ ଶବ୍ଦଟି କେଉଁ ପ୍ରକାର? ନର୍ତ୍ତକ, ନୃତ୍ ପ୍ଲସ୍ କ, ନୃତ୍ ନାଚିବା ଧାତୁ, ନୃତ୍ୟ କରିବା, ନାଚିବା। ତ ଧାତୁ ରୂପ ପ୍ଲସ୍ ନୃତ୍ ଧାତୁ ପ୍ଲସ୍ କ ପ୍ରତ୍ୟୟ, ତ ଧାତୁ ପ୍ଲସ୍ ପ୍ରତ୍ୟୟ କଣ ହେଲା ଆପଣଙ୍କର? କୃଦନ୍ତ। ଆପଣଙ୍କର ଶବ୍ଦ ହଉ କି ବିଶେଷ୍ୟ ହଉ, ବିଶେଷ୍ୟ ଗୋଟେ କଣ? ନାମବାଚକ ଶବ୍ଦ, ନାମବାଚକ ଯୋଉଟା ଆମେ ନାଉନକୁ ନେମିଂ ୱାର୍ଡ କହୁ। ତ ଆପଣଙ୍କର ମୁଁ ବାରମ୍ବାର କହୁଛି, ପ୍ରତି ପ୍ରଶ୍ନ ଆସିଲା ବେଳେ ଆପଣଙ୍କୁ ବୁଝେଇ ବୁଝେଇ କହୁଛି, ଆପଣଙ୍କ ଡାଉଟ କେବଳ କ୍ଲିୟର କରିବା ପାଇଁ। କାହିଁକି ନା ପ୍ରତ୍ୟେକ ଭିଡିଓ, ପ୍ରତ୍ୟେକ କ୍ୱେଶ୍ଚନ କେବଳ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଧାତୁ ପ୍ଲସ୍ ପ୍ରତ୍ୟୟ କୃଦନ୍ତ ଏଣ୍ଡ ଆପଣଙ୍କର ନାମ ବା ବିଶେଷ୍ୟ ବା ଶବ୍ଦ ପ୍ଲସ୍ ପ୍ରତ୍ୟୟ ଇକ୍ୱାଲ ତଦ୍ଧିତ। ଗ୍ରାମୀଣ ଶବ୍ଦଟି କେଉଁ ପ୍ରକାର? କୃଦନ୍ତ, ତଦ୍ଧିତ, ସମାସ, ଉପସର୍ଗ। ଗ୍ରାମ ପ୍ଲସ୍ ଇଣ, ଗ୍ରାମ, ଗ୍ରାମ ପ୍ଲସ୍ ଇଣ ଗ୍ରାମୀଣ। ତ ଆପଣଙ୍କର ଗ୍ରାମ ଏଟା ହଉଛି କଣ ହେଇଗଲା ଆପଣଙ୍କର ବିଶେଷ୍ୟ, ଗୋଟେ ଶବ୍ଦ, ଏଟା ତ ଧାତୁ ନୁହେଁ। ତ ଆପଣଙ୍କର ଗୋଟେ ବିଶେଷ୍ୟ, ଗୋଟେ ଶବ୍ଦ ଥିବ ମାନେ ଆପଣଙ୍କର ହେଇଯିବ ତଦ୍ଧିତ। ପାଠକ ଶବ୍ଦଟି କେଉଁ ଶ୍ରେଣୀର? ପାଠକ ଆପଣଙ୍କର ପଠ ଧାତୁ, ପଠ ଧାତୁରୁ ହଉଛି, କାମ ହଉଛି ନୁହେଁ କି? ପଢିବା କାମ, ପାଠ ପଢା କାମ ହଉଛି। ପାଠ ପ୍ଲସ କ, ପାଠକ, ପାଠ ପଢିବା କାମ, ପଠନ କାମ, ପଠ ଧାତୁ। ତ ଆପଣଙ୍କର ଏଠି ଧାତୁ ଆସିଗଲା, କ ହେଇଗଲା ପ୍ରତ୍ୟୟ। ତ ଧାତୁ ପ୍ଲସ ପ୍ରତ୍ୟୟ ଆଖି ବନ୍ଦ କରିକି ଲେଖିବେ କୃଦନ୍ତ, ଠିକ ହେଇଯିବ। ରାଜକୀୟ ଶବ୍ଦଟି କେଉଁ ପ୍ରକାର? ରାଜା ପ୍ଲସ କୀୟ, ରାଜକୀୟ। ତ ଆପଣଙ୍କର ରାଜା କଣ? ଗୋଟେ ଆପଣଙ୍କର ନାମବାଚକ ବିଶେଷ୍ୟ। ତ ଆପଣଙ୍କର ବିଶେଷ୍ୟ ଆସିବ ବା ନାମ ଆସିବ ବା ଶବ୍ଦ ଆସିବ ପ୍ରତ୍ୟୟ ସହିତ ମାନେ ଆପଣଙ୍କର ହେଇଗଲା ତଦ୍ଧିତ। ପାଚକ ଶବ୍ଦଟି କେଉଁ ପ୍ରକାର? ପାଚକ କୃଦନ୍ତ, ତଦ୍ଧିତ, ସମାସ, ଅବ୍ୟୟ। ତ ଆପଣଙ୍କର ପଚ ଧାତୁ, ପଚ ଧାତୁ ପ୍ଲସ କ ପାଚକ। ତ ଧାତୁ ପ୍ଲସ ଆପଣଙ୍କର କ, ଧାତୁ ପ୍ଲସ କ ମାନେ ଆପଣଙ୍କର କଣ ହେଇଗଲା? କୃଦନ୍ତ। ମାନବୀୟ ଶବ୍ଦଟି କେଉଁ ଶ୍ରେଣୀର? ମାନବୀୟ କୃଦନ୍ତ, ତଦ୍ଧିତ, ସମାସ, ଉପସର୍ଗ। ତ ମାନବୀୟ ହଉଛି ଆପଣଙ୍କର ମାନବରୁ ହେଇଛି। ତ ଆପଣଙ୍କର କଣ ହେଇଯିବ? ମାନବରୁ ହେଇଛି ମାନେ ଆପଣଙ୍କର ଏଇଟା ଗୋଟେ ବିଶେଷ୍ୟରୁ ହେଇଛି, ଗୋଟେ ଶବ୍ଦରୁ ହେଇଛି, ନଟ ଆପଣଙ୍କର ଏଠି ଧାତୁରୁ ହେଇଛି। ତ ଯେହେତୁ ଏଇଟା ଗୋଟେ ଶବ୍ଦ ଆପଣଙ୍କର ବିଶେଷ୍ୟ, ତ ଆପଣଙ୍କର ତଦ୍ଧିତ। ନିମ୍ନଲିଖିତ ମଧ୍ୟରୁ କୃଦନ୍ତ ଶବ୍ଦ କେଉଁଟି? ଦୈନିକ, ବାର୍ଷିକ, ଲେଖକ, ମାସିକ। ତ ଆପଣଙ୍କର ଦୈନିକ, ବାର୍ଷିକ, ମାସିକ ସବୁଗୁଡ଼ିକ ଆପଣଙ୍କର ହେଇଛି ଶବ୍ଦରୁ, ଯାହା ଫଳରେ କଣ ହେଲା ନା ଆପଣଙ୍କର ଏଗୁଡ଼ିକ ହେଇଗଲା କଣ ନା ଆପଣଙ୍କର ହେଇଗଲା ତଦ୍ଧିତ। ବଟ୍ ଆପଣଙ୍କର ଲେଖକଟି ଲେଖ ଧାତୁ, କ୍ରିୟା ଧାତୁରୁ ଗଠିତ। ଲେଖା ଗୋଟେ କାମ ହଉଛି, କ୍ରିୟା, କ୍ରିୟା ଧାତୁ ପ୍ଲସ ପ୍ରତ୍ୟୟ କୃଦନ୍ତ। ଲେଖକ, ଲେଖକ, ପାଠକ, ଗାୟକ ସବୁ ହଉଛି କୃଦନ୍ତ। କେତେ ମନେ ରଖିବାକୁ ଇଜି। ଲେଖା କାମ, ପାଠକ ପଢିବା କାମ, ଗାୟକ ଗାଇବା କାମ, ଲେଖକ ଆପଣଙ୍କର ଶିକ୍ଷକ, ପାଠକ, ଗାୟକ ସବୁ ହଉଛି ଆପଣଙ୍କର କୃଦନ୍ତ ଶବ୍ଦ। ନିମ୍ନଲିଖିତ ମଧ୍ୟରୁ ତଦ୍ଧିତ ଶବ୍ଦଟି କୋଉଠି? ତଦ୍ଧିତ ଗାୟକ, ଦର୍ଶକ, ଦୈନିକ, ଶିକ୍ଷକ। ତ ଆପଣଙ୍କର ଏବେ କହିକି ଗଲି ଗାୟକ, ଦର୍ଶକ, ଶିକ୍ଷକ, ଏଠି ଶିଖ ଧାତୁ, ଆପଣଙ୍କର ଏଠି ଦୃଶ୍ ଧାତୁ, ଦର୍ଶନ ଦେଖିବା, ଏଠି ହଉଛି ଆପଣଙ୍କର ଗାଇବା। ତ ଏଠି ସବୁ କ୍ରିୟା, କ୍ରିୟା ଧାତୁ ପ୍ଲସ ପ୍ରତ୍ୟୟ ଅଛି। ବଟ୍ ଆପଣଙ୍କର ଦୈନିକ, ଦିନ ପ୍ଲସ ଇକ, ଦିନ ପ୍ଲସ ଇକ, ତ ଆପଣଙ୍କର ବିଶେଷ୍ୟ ଶବ୍ଦରୁ ସୃଷ୍ଟି। ତ ଦୈନିକଟି ହେଲା ଆପଣଙ୍କର ଦୈନିକ, ସାପ୍ତାହିକ, ମାସିକ, ସାମାଜିକ, ଏଗୁଡ଼ିକ ସବୁ ଆପଣଙ୍କର କଣ ହବ? ତଦ୍ଧିତ ଶବ୍ଦ। ଯୋଉ ଏକ୍ଜାମ୍ପଲ କହୁଛି ବିନା ଫ୍ରେଣ୍ଡସ୍, ଲେଖି ନିଅନ୍ତୁ, କେତେବେଳେ କୋଉଟା ଆସିଯିବ। କର୍ତ୍ତା ଶବ୍ଦଟି କେଉଁ ପ୍ରକାର? କର୍ତ୍ତା କୃ, କୃ ହଉଛି କରିବା ଧାତୁ, କୃ ହଉଛି କରିବା ଧାତୁ। କର୍ତ୍ତାଟି ଆପଣଙ୍କର କୃ ଧାତୁରୁ ଆସିଛି, କୃ ଧାତୁରୁ, ସେଥିପାଇଁ କର୍ତ୍ତା ହେଉଛି କୃଦନ୍ତ। ସାମାଜିକ ଶବ୍ଦଟି କେଉଁ ପ୍ରକାର? ସାମାଜିକ, ସମାଜ ପ୍ଲସ ଇକ, ସମାଜ ପ୍ଲସ ଇକ। ତ ସମାଜ ପ୍ଲସ ଇକ ଯେ ଆମେ କହିଲେ ଏଠି ସମାଜ ପ୍ଲସ ଇକ, ଏ ଯୋଉ ସମାଜ ଆମେ କହିଦଉଛେ, ତ ସମାଜଟି ଧାତୁ ନୁହଁ ଆପଣଙ୍କର ଗୋଟେ, ସେ କଣ ହେଇଗଲା? ଗୋଟେ ବିଶେଷ୍ୟ। ସମାଜ ବିଶେଷ୍ୟ ସହିତ ଇକ ପ୍ରତ୍ୟୟ ଯୋଗ ହେଇଛି। ସମାଜ ଏକ ବିଶେଷ୍ୟ ଏଣ୍ଡ ଇକ ପ୍ରତ୍ୟୟ ଏଠି ଯୋଗ ହେଲା। ତ ବିଶେଷ୍ୟ ପ୍ଲସ ପ୍ରତ୍ୟୟ ହେଲେ ଆପଣଙ୍କର କଣ ହବ? ସେତେବେଳେ କହୁଛି ବିଶେଷ୍ୟରେ ପ୍ରତ୍ୟୟ ଯୋଗ ହେଲେ ଏହା ତଦ୍ଧିତ ଶବ୍ଦ ହେଇଯିବ। ତ ସାମାଜିକ, ସାପ୍ତାହିକ ଏଣ୍ଡ ଆପଣଙ୍କର ଦୈନିକ, ମାସିକ, ବାର୍ଷିକ, ଗ୍ରାମୀଣ ଏଗୁଡ଼ିକ ସବୁ ହେଇଯିବ ବିଶେଷ୍ୟ ପ୍ଲସ ଯେହେତୁ ତଦ୍ଧିତ ପ୍ରତ୍ୟୟ ହେଇଛି, ତାକୁ ଆମେ ତଦ୍ଧିତ କହୁ। ଏଣ୍ଡ ଲେଖକ, ଶିକ୍ଷକ, ଗାୟକ, ନର୍ତ୍ତକ, ପାଠକ ଏଗୁଡ଼ିକ ସବୁ ହଉଛି ଆପଣଙ୍କର କ୍ରିୟା ଧାତୁ ପ୍ଲସ ଆପଣଙ୍କର ପ୍ରତ୍ୟୟ ହେଇଛି, ସେଥିପାଇଁ ହେଇଛି କୃଦନ୍ତ। କୃଦନ୍ତ କ୍ରିୟା ପ୍ଲସ କୃତ ପ୍ରତ୍ୟୟ କୃଦନ୍ତ, ବିଶେଷ୍ୟ ପ୍ଲସ ତଦ୍ଧିତ ପ୍ରତ୍ୟୟ ତଦ୍ଧିତ। ବୁଝିପାରିଲେ ଫ୍ରେଣ୍ଡସ୍?
ଆପଣଙ୍କର 20ଟି ଯାକ ଭଲ ଭାବେ ଆପଣଙ୍କୁ କାହିଁକି ବୁଝେଇଲି ନା ଆପଣମାନଙ୍କ ମନର ସମସ୍ତ ଡାଉଟ୍ ଯେମିତି କ୍ଲିୟର ହଉ। ତ ନେକ୍ସଟ ଦେଖିବା, କୃଦନ୍ତ କାହାକୁ କୁହାଯାଏ? କୃଦନ୍ତ। ତ ଫ୍ରେଣ୍ଡସ୍, ଦେଖିବା, ଧାତୁରେ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ, ନାମରେ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ, ସର୍ବନାମରେ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ ନା ଅବ୍ୟୟରେ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ। ତ ନାମରେ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ଆମେ ତଦ୍ଧିତ କହିଥାଉ। ଧାତୁରେ ପ୍ରତ୍ୟୟ ଯୋଗ ହେଲେ ଆମେ ତାକୁ କୃଦନ୍ତ ବୋଲି କହିଥାଉ। ତଦ୍ଧିତ କାହାକୁ କୁହାଯାଏ? ଧାତୁରୁ ଗଠିତ ଶବ୍ଦ, ନାମ ଶବ୍ଦରେ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ, ଅବ୍ୟୟରୁ ଗଠିତ ଶବ୍ଦ, ଉପସର୍ଗଯୁକ୍ତ ଶବ୍ଦ। ତ ତଦ୍ଧିତ ହେଉଛି ନାମ ଶବ୍ଦରେ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ। ଲେଖକ ଶବ୍ଦଟି କେଉଁ ପ୍ରକାରର? ତଦ୍ଧିତ, କୃଦନ୍ତ, ସମାସ, ଉପସର୍ଗଯୁକ୍ତ। ଲେଖକ ହେଉଛି ଆପଣଙ୍କର କୃଦନ୍ତ। କୃଦନ୍ତଟି ସବୁବେଳେ ଆପଣଙ୍କର କ୍ରିୟାଯୁକ୍ତ ଏଣ୍ଡ ଆପଣଙ୍କର ତଦ୍ଧିତଟି ନାମଯୁକ୍ତ। ମାନବୀୟ ଶବ୍ଦଟି କେଉଁ ପ୍ରକାରର? କୃଦନ୍ତ, ତଦ୍ଧିତ, ସମାସ, ଉପସର୍ଗ। ତଦ୍ଧିତ। ପାଠକ ଶବ୍ଦର ମୂଳ ଧାତୁ କଣ? ପାଠକ, ପାଠ, ପଢ, ପଠ, ପଢା। ତ ଆପଣଙ୍କର ପାଠକର ପଠ ଧାତୁ। ଗାୟକ ଶବ୍ଦଟିରେ କେଉଁ ପ୍ରତ୍ୟୟ ଅଛି? ଗାୟକରେ ଇକ, ଅକ, ଆପଣଙ୍କର ଗାୟକରେ ଅକ। ଶିକ୍ଷକ ଶବ୍ଦଟି କେଉଁ ଶ୍ରେଣୀର? ତଦ୍ଧିତ, କୃଦନ୍ତ, ସମାସ, ଉପସର୍ଗ। ତ ଆପଣଙ୍କର ଶିକ୍ଷକ ଶବ୍ଦଟି କୃଦନ୍ତ ଶ୍ରେଣୀର। ରାଜକୀୟ ଶବ୍ଦଟି କେଉଁ ପ୍ରକାର? ରାଜକୀୟ କୃଦନ୍ତ, ତଦ୍ଧିତ, ସମାସ, ଯୌଗିକ। ରାଜକୀୟ ଆପଣଙ୍କର ତଦ୍ଧିତ। ବାର୍ଷିକ ଶବ୍ଦଟି କେଉଁ ପ୍ରକାର? ବାର୍ଷିକ, ବାର୍ଷିକ ଶବ୍ଦଟି ଆପଣଙ୍କର ତଦ୍ଧିତ। ନର୍ତ୍ତକ ଶବ୍ଦଟି କେଉଁ ପ୍ରତ୍ୟୟ ଅଛି? ନର୍ତ୍ତକରେ ଅକ ପ୍ରତ୍ୟୟ। ଦେଶୀୟ ଶବ୍ଦଟି କେଉଁ ପ୍ରକାର? କୃଦନ୍ତ, ତଦ୍ଧିତ, ସମାସ, ଆପଣଙ୍କର ଅବ୍ୟୟ। ତଦ୍ଧିତ। ନିମ୍ନଲିଖିତ ମଧ୍ୟରୁ କୃଦନ୍ତ ଶବ୍ଦ କେଉଁଟି? ମାତୃତ୍ୱ, ଦୈନିକ, ଲେଖକ, ଜାତୀୟ। ଲେଖକ। ନିମ୍ନଲିଖିତ ମଧ୍ୟରୁ ତଦ୍ଧିତ ଶବ୍ଦ କେଉଁଟି? ତଦ୍ଧିତ ଶବ୍ଦ ଗାୟକ, ପାଠକ, ଦେଶୀୟ, ନର୍ତ୍ତକ। ଦେଶୀୟ। ମାତୃତ୍ୱ ଶବ୍ଦଟି କେଉଁ ପ୍ରକାର? ମାତୃତ୍ୱ ଶବ୍ଦଟି କୃଦନ୍ତ, ତଦ୍ଧିତ, ସମାସ, ଉପସର୍ଗ। ତଦ୍ଧିତ। ଦର୍ଶକ ଶବ୍ଦଟି କେଉଁ ପ୍ରକାର? କୃଦନ୍ତ। ଜାତୀୟ ଶବ୍ଦଟିରେ କେଉଁ ପ୍ରତ୍ୟୟ ଅଛି? ଇୟ ପ୍ରତ୍ୟୟ। କର୍ତ୍ତା ଶବ୍ଦଟି କେଉଁ ଶ୍ରେଣୀର? କର୍ତ୍ତା ଶବ୍ଦଟି, କର୍ତ୍ତା କୃଦନ୍ତ। ଦୈନିକ ଶବ୍ଦଟି କେଉଁ ପ୍ରକାର? ଦୈନିକ ଶବ୍ଦ ତଦ୍ଧିତ। କୃଦନ୍ତ ଶବ୍ଦ ଗଠନ ପାଇଁ କେଉଁଟି ଆବଶ୍ୟକ? କୃଦନ୍ତ ଶବ୍ଦଟି ଗଠନ ପାଇଁ ଆପଣଙ୍କର ଧାତୁ ପ୍ଲସ ପ୍ରତ୍ୟୟ ଏଣ୍ଡ ଆପଣଙ୍କର ତଦ୍ଧିତ ଗଠନ ପାଇଁ ନାମ ପ୍ଲସ ପ୍ରତ୍ୟୟ। ତ କୃଦନ୍ତ ହଉଛି ଆପଣଙ୍କର ଧାତୁ ପ୍ଲସ ପ୍ରତ୍ୟୟ, ଧାତୁ ପ୍ଲସ ପ୍ରତ୍ୟୟ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଆମେ ଉପସର୍ଗ କେଉଁ ଶ୍ରେଣୀର? ଉପସର୍ଗ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ। ଉପସର୍ଗ ହଉଛି ଅବ୍ୟୟ ଶ୍ରେଣୀର। ଥିଓରି କ୍ଲାସରେ କହିଥିଲି ଫ୍ରେଣ୍ଡସ୍। ଉପସର୍ଗ କେତୋଟି? 18ଟି, 19ଟି, 20ଟି, 21ଟି। 20ଟି। ଉପସର୍ଗ ଧାତୁରେ କେଉଁ ସ୍ଥାନରେ ବ୍ୟବହାର କରାଯାଏ? ଉପସର୍ଗଟି ଯୋଉ ଆମେ କହୁଛେ, ତାକୁ ଧାତୁରେ କେଉଁ ସ୍ଥାନରେ ଆପଣ ବ୍ୟବହାର କରନ୍ତି? ମଧ୍ୟରେ, ପୂର୍ବରେ, ପରେ, ଶେଷରେ। ଯେହେତୁ ଉପସର୍ଗକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି କହୁଛୁ, ତାହା ଆପଣଙ୍କର ଧାତୁର ପୂର୍ବରେ ବ୍ୟବହାର ହୁଏ ଏଣ୍ଡ ପ୍ରତ୍ୟୟଟି ପରେ ବ୍ୟବହାର ହୁଏ। ଉପସର୍ଗର ଅନ୍ୟ ନାମ କଣ? ପର ପ୍ରତ୍ୟୟ, ମଧ୍ୟ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ସମସ୍ତ। ଯେହେତୁ ଉପସର୍ଗଟି ଧାତୁର ଆରମ୍ଭରେ, ଆଗରେ ବା ପ୍ରଥମରେ ବ୍ୟବହାର କରାଯାଏ, ତ ତାକୁ ଆମେ ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କଣ ହୁଏ? କହିଥିଲି ଫ୍ରେଣ୍ଡସ୍, ଧାତୁର ପୂର୍ବରେ ଯେତେବେଳେ ଆମେ ଉପସର୍ଗ ଯୁକ୍ତ କରିଦଉଛୁ, ଯେମିତି ପୁତ୍ରରୁ ହେଲା ସୁପୁତ୍ର, ମଣିଷରୁ ଅମଣିଷ, ତ ସେତେବେଳେ ତାହା ସମ୍ପ୍ରସାରିତ, ସଂକୁଚିତ, ବିପରୀତ ତିନୋଟି ଯାକ ହୁଏ। ଆନ୍ସର ଏ ସମସ୍ତ। ଧାତୁର ଅର୍ଥ ପରିବର୍ତ୍ତନରେ ଓ ନିୟନ୍ତ୍ରଣରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅବ୍ୟୟ, ବିଶେଷ୍ୟ, ବିଶେଷଣ, ଉପସର୍ଗ। ଧାତୁର ଅର୍ଥ ପରିବର୍ତ୍ତନରେ ଓ ନିୟନ୍ତ୍ରଣରେ ଉପସର୍ଗର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଉପସର୍ଗର ବ୍ୟବହାରରେ ଧାତୁର ଅର୍ଥ ପରିବର୍ତ୍ତନ ହେଇଯାଉଛି। କେଉଁ ଉପସର୍ଗ ଧାତୁର ପୂର୍ବରେ ବ୍ୟବହୃତ ହେବ, ତା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି? ମୁଁ କହିଥିଲି କାଲି ମୁଖସ୍ଥ କରିବାକୁ ଯେ ଅତି, ପ୍ରତି, ପରି, ପରା ଏଇ ଚାରୋଟି ଉପସର୍ଗ ସେଣ୍ଟେନ୍ସରେ ସେପାରେଟ ବ୍ୟବହୃତ ହେଇପାରନ୍ତି। ଧାତୁ ସାଙ୍ଗରେ ତ ମିଶିକି ବି ହେଇପାରନ୍ତି, ବଟ୍ ସେପାରେଟ ବ୍ୟବହାର ବି ହେଇପାରନ୍ତି। ଯେମିତି କାଲି କହିଥିଲି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତ ସେଇ ଅତିଟି ସେପାରେଟ ୟୁଜ ହେଲା କି ନାହିଁ? ତ ଅତି, ପ୍ରତି, ପରି, ପରା ଏଗୁଡ଼ିକ ସବୁ ସ୍ୱତନ୍ତ୍ର ୟୁଜ ହେଇପାରେ ବାକ୍ୟରେ। ତେଣୁ ଆନ୍ସର ହେଇଯିବ ସମସ୍ତ। ଶବ୍ଦର ପୂର୍ବରୁ ଉପସର୍ଗ ବସିପାରିବ କି? ହଁ, ନା କହିହେବ ନାହିଁ। ଶବ୍ଦର ପରେ, ଶବ୍ଦର ପୂର୍ବରୁ ଉପସର୍ଗ ବସିପାରିବ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ସେଗୁଡ଼ିକୁ କଣ କୁହନ୍ତି? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ବସୁଛି, ପୂର୍ବରୁ ମାନେ ଉପସର୍ଗ, ନୋ ଡାଉଟ। ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ସୃଜ୍, ସଗ୍, ସୃଜ୍, ସୃଗ୍। ତ ଆପଣଙ୍କର ଉପସର୍ଗ ଶବ୍ଦଟି ଆପଣଙ୍କର ସୃଜ୍ ଧାତୁରୁ ନିଷ୍ପନ୍ନ, ସୃଜ୍। ତ ଫ୍ରେଣ୍ଡସ୍, ଏଠି ଆମେ 50 ଏବଭ MCQ discussion କରିଦେଲେ। ଆହୁରି ଏମିତି ଇମ୍ପୋର୍ଟାଣ୍ଟ କ୍ଲାସ୍ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ପ୍ରାକ୍ଟିସ ଜୋରସୋର କରନ୍ତୁ। ଆଜି ପାଇଁ ଏତିକି। Take care.